ଜାନକୀ, ଏଇ ସେଇ ଫଲଗୁ ନଦୀ। ଏଇ ସଂସାରର ଯୋ ପ୍ରାଣୀ ଇହଲୀଳା ଶ୍ରମଣ କରି ଆରପାରିକୁ ଚାଲିଯାଆନ୍ତି, ତାଙ୍କର ଏଇ ଗନ୍ତବ୍ୟ ପରିବାର ମାନେ ଯଦି ଏଇ ନଦୀ କୂଳେ କରନ୍ତି ଶ୍ରାଦ୍ଧ ସ୍ଥାପନା, ସେଇ ମୃତ ବ୍ୟକ୍ତି ହୁଏ ସ୍ୱର୍ଗ ପ୍ରାପ୍ତି। ଏଇ ଦେଖ କି ଅତୀବ ତୃପ୍ତିକର, ଅତି ଆମୋଦୟକ ଏଇ ଫଲଗୁ ନଦୀର ସ୍ନାନ। ସୃଷ୍ଟିର କି ବୈଚିତ୍ର୍ୟ, ଯାହାକି ଫଲଗୁ ପୁରାଣେ ପ୍ରସିଦ୍ଧ।
ଆଜି କାହିଁକି ମନ ମୋର ହୋଇ ଅସ୍ଥିର? କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ ବଦନ କାତରେ ଆସନ୍ତେ ଭରତ ତବ ପଦ ଦର୍ଶନ ଆଶ୍ରେ, ନେତ୍ରେ ତାଙ୍କ ଛଳ ଛଳ ଅଶ୍ରୁ, ଦିବାନେ ସର୍ବାଙ୍ଗ। ବହୁ ଦୂରେ ଦେଖି ମୁହିଁ ଆପଣାର ଆବେଗେ ଉଚ୍ଚସ୍ୱରେ ଡାକିଲି ଭରତ ଭରତ ବୋଲି। ତାପରେ ଭାଙ୍ଗିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏହା କଣ ସତ ହବ?
ହଁ ଜାନକୀ, ମୁଁ ମଧ୍ୟ ପ୍ରାତଃ ଓ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖି। ସେଇ ଆମ ଅଯୋଧ୍ୟାରେ ମୋ ପିତା ମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ। କାହିଁକି ନା କେଜାଣି ମୋତେ ଆଜି ସ୍ୱପ୍ନରେ ମନେ ପଡ଼େ ସେଇ ଆମ ଅଯୋଧ୍ୟାର କଥା। ମୋ ପିତା ଗଜଦନ୍ତ ପଲଙ୍କ ଉପରେ ଉପାସନା କରି ମୋତେ କହୁଛନ୍ତି, ବାବୁରେ ରାମଚନ୍ଦ୍ର, ଆରେ ବାବୁ, ବିଦ୍ୟା ଶିକ୍ଷା କରିବାର ଅଛି ପରା। ତେଣୁ ମାତା କୌଶଲ୍ୟା ଅତି କରୁଣ କଣ୍ଠରେ ମୋତେ ସ୍ୱପ୍ନରେ କୁହନ୍ତି, ବାବୁରେ ରାମଚନ୍ଦ୍ର, ଆରେ ବାବୁ, ଭୋଜନ କରିବ ଆସ। ସେଇ ସବୁ ଦୃଶ୍ୟକୁ ମୁଁ ସ୍ୱପ୍ନରେ ଦେଖି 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 ନିଜକୁ ବହୁତ ଧିକ୍କାର ମନେ କରେ। କାହିଁକି ନା ଜାନକୀ, ମୁଁ ତ ବଡ଼ ହତଭାଗା ନା। ଏଇ ବନକୁ ଆସିବା ସମୟରେ ନ ଦେଖି ପାରିଲି ମୁଖ ମଣ୍ଡଳ ସେମାନଙ୍କର। ଏଇ ଅଗ୍ରଜବତୀ ଦେଉଥିଲେ କେତେ ଯେ ସମ୍ମାନ ଆଉ ଶିଷ୍ଟାଚାର। ଆହରେ ମୋର ପ୍ରାଣର ଭାଇ ଭରତ, ମାମୁଙ୍କ ଘରୁ ଆସିଲା ପରେ ଲଭି ନଥିବ କି ଦୁଃଖ ମୋର ଆଦର୍ଶ ନେଇ। ତେଣେ ଝିଙ୍ଗାସି ଜନନୀ କୈକେୟୀରେ ନଚାଇ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ହେଲେ ଜାନକୀ, ସେମାନେ ବର୍ତ୍ତମାନ ଅଯୋଧ୍ୟାରେ ଥିବେ କି ନଥିବେ ତାହା ବି ଠିକ ନୁହଁ। କିନ୍ତୁ ଆଜି ଏ କଣ ଧୂଳି ଦୂଷିତ କିମ୍ପା ଗଗନ ମଣ୍ଡଳୀ ଆତଙ୍କର ଖଗମୁଗ ଆସନ୍ତି ପଳାଇ, ପୁଣି ବୈକୁଣ୍ଠ ବାସୀ ଆସେ କୋଳାହଳ ଧ୍ୱନି, ଅନ୍ୟ ବିଷାଦ ଧରିକି କରନ୍ତି ସମର।
ପ୍ରଣାମ ଭାତୃଦେବ, ପ୍ରଣାମ ଜନନୀ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜ ସିଂହାସନ ହୋଇ ଅଧିଷ୍ଠିତ ନିର୍ଭୂତ ଭରତ ଦେଖେନି ଚତୁରଙ୍ଗ ସେନା ଆପଣଙ୍କ ବିନାଶ ନିଷ୍କଣ୍ଟକ ରାଜ୍ୟ ଚାହେଁ ମନ୍ଦମତି।
କଣ କହୁଛ ଭାଇ? ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ।
ଲକ୍ଷ୍ମଣ, ଅଯୋଧ୍ୟା ତେଜିବା ସମୟରେ ଭରତ ଆମର ଅଯୋଧ୍ୟାରେ ଉପସ୍ଥିତ ନଥିଲା, ତେଣୁ ସନ୍ଧାନ ପାଇ ଆମ୍ବର ଆସୁଥିବ ଏବେ।
ଭାଇ, କି ତବ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ, ମତେ ଆଦେଶ ଦିଅନ୍ତୁ ପ୍ରଭୁ। ଏହି ଯେ କୁଳାଙ୍ଗାର ନତିବି ଏହି ଧନୁର୍ବାଣେ ମୋର।
ଆରେ ଭାଇ, ଏତେ କ୍ରୋଧ ହେଉତୁ କିଆଁ? କନିଷ୍ଠ ଆସୁଛି ଜ୍ୟେଷ୍ଠ କରିବା ସମୟରେ ଏଇଆ ନା?
ହଁ ପ୍ରଭୁ।
ନା ନାରୀ ଲକ୍ଷ୍ମଣ, ଏସବୁ ତୁମର ଭ୍ରାନ୍ତ ଧାରଣା ଭାଇ।
ଏଇ ଦେଖନ୍ତୁ ଭାତୃଦେବ, ସୈନ୍ୟ ପଟୁଆଳ ସଜାଇ କିପରି ଆମରି ଆଡ଼କୁ ମାରି ଆସୁଛି। ଏଇ ଦେଖନ୍ତୁ ପ୍ରଭୁ। ଭାଇ।
ଭାଇ, ଭାଇ, ଭାଇ,
ତୁମେ ଶୁଣିପାରୁଛ ନା ଭାଇ? ଭରତ ମତେ କେଉଁ ଦିଗରୁ ଅତି ଆର୍ତ କଣ୍ଠେ ଡାକଇ ଭାଇ ଭାଇ ବୋଲି। ଭରତ,
ଭାଇ,
ଭରତ,
ଭାଇ,
ଭରତ, ଭାଇରେ ଭରତ, ଆରେ ଭାଇ, ଅଯୋଧ୍ୟାର ସବୁ କୁଶଳ ତ? ଆମେ ଆସିବା ସମୟରେ ପିତା ଆମର କ୍ଷଣ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ଆମର ଅଛନ୍ତି କିପରି? ମାତା ମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପୁରବାସୀଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ଆନନ୍ଦ ଗୌରବ ସବୁ ଭାଙ୍ଗି ରୁଚି ଚୁରମାର ହେଇଯାଇଛି।
ଭାଇ,
ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ସ୍ଥାବର ଜଙ୍ଗମ। ଆଉ ଶେଷରେ ପିତା,
ପିତା, ପିତାଙ୍କର କଣ ହୋଇଛି ଭାତୃଦେବ? କଲି କୁହ, କଲି କୁହ ଭାଇ, ପିତାଙ୍କର ପୁଣି କଣ ହୋଇଛି?
ନ ଦେଖି ତୁମ୍ଭଙ୍କୁ ପିତା କାନ୍ଦି କାନ୍ଦି ତେଜି ଗଲେ ଇହଧାମ ଛାଡ଼ି।
ଲିଭିଗଲା ରେ ଅଯୋଧ୍ୟାର ରାଜ ସୁଖ ଶିରୀ। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ଲିଭିଗଲା ରେ ଅଯୋଧ୍ୟାର ରାଜ ସୁଖ ଶିରୀ। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ। ଧର୍ମ ରକ୍ଷା କରି ସତ୍ୟ ପଥେ ଯାଅ, ଝରନା ଝରନା ଲୁହ ସତ୍ୟ ସନାତନ। ଧର୍ମ ରକ୍ଷା କରି ସତ୍ୟ ପଥେ ଯାଅ, ଝରନା ଝରନା ଲୁହ ସତ୍ୟ ସନାତନ। ଦେଖିକି ପାରିଲ ନ କାନ୍ଦ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ନ ଦେଖି ପାରିଲ ଆଉ ପିତାଙ୍କ ବଦନ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ନ ଦେଖି ପାରିଲ ଆଉ ପିତାଙ୍କ ବଦନ। ଭାଇ, ମହାପାପୀ ମୁହିଁ, ମୋତେ କ୍ଷମା କର ଭାଇ, ମୋତେ କ୍ଷମା କର। ଛାଡ଼ି ରାଜ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ନ ଦେଖି ପାରିଲ ଆଉ ପିତାଙ୍କ ବଦନ। କେଡ଼େ ହତଭାଗା ସତେ, କେଡ଼େ ହତଭାଗା ସତେ ରାଜୀବ ଲୋଚନ, ରାଜୀବ ଲୋଚନ ଲିଭିଗଲା ରେ ଅଯୋଧ୍ୟାର ରାଜ ସୁଖ ଶିରୀ। ନ କାନ୍ଦ ନ କାନ୍ଦ ଆଉ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ଆଉ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ଆଉ ହେ କୋଦଣ୍ଡ ଧାରୀ।
କୁହ ଭାଇ, କୁହ ଭରତ, ସତରେ କଣ ପିତା ଆମର ଇହଧାମରେ ନାହାନ୍ତି?
ଭାଇ, ବାବା କଣ ସତେ ଆମର ଇହ ଧାମରେ ନାହାନ୍ତି ଭାତୃଦେବ?
ନାହାନ୍ତି ଭାଇ, ରଖିଛି ତୈଳ ପାତ୍ରେ ପିତାଙ୍କର ମୃତଦେହ, ଏବେ ସୁଦ୍ଧା କରି ନାହିଁ ପିତୃ କାର୍ଯ୍ୟ ଶେଷ। ମୁଁ ଅନୁରୋଧ କରୁଛି ଭାଇ, ଫେରି ଚାଲ ଅଯୋଧ୍ୟାକୁ। ଅଯୋଧ୍ୟାର ରାଜସିଂହାସନରେ ବସି ଆପଣ ଆଦେଶ କଲେ ପିତୃକାର୍ଯ୍ୟ ହେବ ସମାପନ।
ଭାଇ,
ମୁଁ ଅନୁରୋଧ କରୁଛି ଭାଇ, ଫେରି ଚାଲ ଅଯୋଧ୍ୟାକୁ, ଫେରି ଚାଲ ଭାଇ। ମୋ ଅନୁରୋଧ ରକ୍ଷା କରି ଅଯୋଧ୍ୟାକୁ ଫେରି ଚାଲ।
ଆରେ ବାବୁ, ମୁଁ କିପରି ଉଲ୍ଲଂଘନ କରିବି ସେଇ ପିତୃସତ୍ୟ ମହାବାକ୍ୟ? ତା ଛଡ଼ା ବାବୁ, ତୁମେ କାହିଁକି ଅଭିମାନ କଥା କହୁଛ ଭାଇ? ବାବୁରେ, ତୁମ ମୋର ମନ କହୁଛି ତୁମେ ଯିଏ ବି ତୁମ ମାତା କୈକେୟୀଙ୍କ ଉପରେ ଈର୍ଷା କରି କହୁଛ, ଆରେ ବାବୁ, ମା ଯେତେ ଭୁଲ କଲେ ମଧ୍ୟ ସେ ହେଉଛି ଭାଇ ମା।
ଭାଇ, ଭାଇ।
କାହିଁକି ନା ବାବୁ, ମା ମାରୁ ମାଟି, ଆରୁ ଆକାଶ।
ଭାଇ,
ପ୍ରଭୁ।
ଏଇ ମାଟି ଓ ଆକାଶ ଠାରୁ ଯିଏ ବଡ ସିଏ ହେଉଛି ଭାଇ ମା।
ଭାଇ,
ତେଣୁ ବାବୁ, ମା ଯେତେ ଭୁଲ କଲେ ମଧ୍ୟ ସେ ହେଉଛି ଭାଇ ମା।
ଭାଇ।
ତେଣୁ ଲୋକାଚାର ମଧ୍ୟରେ ସମସ୍ତେ କୁହନ୍ତି, ମାର ଗାଳି ଦାଣ୍ଡର ଧୂଳି।
ଭାଇ,
ତା ଛଡ଼ା ଭାଇ, ଜ୍ଞାତରେ ବି ବଣ୍ଟତେ ନୈବ ଚୋର ନାପି ନନୀୟତେ ଦାନେନ ନ କ୍ଷୟ ଜାତି ମାତୃସ୍ନେହ ସର୍ବପୂଜ୍ୟତେ।
ଭାଇ, ଭାଇ, ଭାଇ,
ବାବୁରେ, ଆରେ ଭାବାର୍ଥ ତୁମେ କଣ ବୁଝ ଭାଇ?
ଭାଇ,
ଜ୍ଞାତରେ ବି ବଣ୍ଟତେ ନୈବ। ଯଦି ଏଇ ସମାଜ ମଧ୍ୟରେ କୌଣସି ପିତାମାତାଙ୍କର ଅନେକ ଗୁଡ଼ିଏ ବିଭବ ସମ୍ପତ୍ତି ଥିବ, ସେଇ ସମ୍ପତ୍ତିକୁ ଚୋରମାନେ ଦିନେ ନା ଦିନେ ନେଇପାରିବେ, କିମ୍ବା ସେଇ ସମ୍ପତ୍ତିକୁ ଦାନ କଲେ ମଧ୍ୟ ଦିନେ ନା ଦିନେ ସରିଯିବ, କିମ୍ବା ସେଇ ସମ୍ପତ୍ତିକୁ ତାଙ୍କ ପୁତ୍ର ଓ କନ୍ୟା ମଧ୍ୟରେ ବଣ୍ଟନ କଲେ
ହଁ ଭାଇ। ପ୍ରଭୁ।
ଭାଇ,
ସମ୍ପତ୍ତିଟି ଛୋଟ ପଡ଼ିଯିବ। ହେଲେ ବାବୁ, ତୁମେ ମୋତେ କହିଲ, ମାର ସ୍ନେହକୁ କଣ ଚୋରମାନେ ନେଇପାରିବେ?
ଭାଇ,
ଭାଇ।
ମାର ସ୍ନେହକୁ କଣ ଦାନ କଲେ ସରିଯିବ?
ଭାଇ,
ନା ମାର ସ୍ନେହକୁ ତାଙ୍କ ପୁତ୍ର ଓ କନ୍ୟା ମଧ୍ୟରେ ବଣ୍ଟନ ହୋଇପାରିବ?
ନାଇଁ ଭାଇ।
ଭାଇ,
ତେଣୁ ବାବୁ, ମନର ଈର୍ଷା ଭାବ ତେଜ କର, କାହିଁକି ନା ତୁମ ମାତା କୈକେୟୀଙ୍କ ଦୋଷ ନାହିଁ କିଛି।
ଭାଇ, ଭାଇ,
ଆରେ ଭୋଗିବାକୁ ହେବ ମୋତେ ମୋ କର୍ମର ଫଳ। ନାଇଁ ଭାଗ୍ୟ ମୋର ରାଜସିଂହାସନ, ନାଇଁ ଭାଗ୍ୟ ମୋର ଐଶ୍ୱର୍ଯ୍ୟ ବିଭବ, ମୋ ଭାଗ୍ୟରେ ଲେଖା ଅଛି କେବଳ ଏଇ ଅନନ୍ତ ବନବାସ ଦଣ୍ଡ।
ଭାଇ, ଭାଇ,
ଭାଇ।
ତେଣୁ ଅବୁଝା ହୁଅନି ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ଭାଇ,
ହଁ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ଭାଇ,
ଭାଇ, କିପରି ଅଯୋଧ୍ୟାକୁ କରିବି ଶାସନ ଜାଣେ ନା ମୁଁ କିଛି। ତେଣୁ ଅଯୋଧ୍ୟାରୁ ଆସିଲା ସମୟ ମୁଁ ଅଯୋଧ୍ୟାର ପ୍ରଜାଗଣକୁ କଥା ଦେଇ ଆସିଥିଲି, ମୋର ପ୍ରାଣର ପ୍ରତିମା ଭାଇ, ମୋର ପ୍ରାଣର ପ୍ରତିମା ଭାଇକୁ ନେଇ ଅଯୋଧ୍ୟାର ରାଜ ସିଂହାସନରେ ଅଭିଷିକ୍ତ କରାଇବି। ସେ ସ୍ୱପ୍ନ କଣ ମୋର ପୂର୍ଣ୍ଣ ହେବନି ଭାଇ? ଅଯୋଧ୍ୟାରୁ ଆସିଲା ବେଳେ ମୁଁ ମାତା କୌଶଲ୍ୟା ଓ ସୁମିତ୍ରାକୁ କଥା ଦେଇ ଆସିଥିଲି, ଯେମିତି ହେଲେ ବି ମୋ ପ୍ରାଣର ପ୍ରତିମା ଭାଇକୁ ଅଯୋଧ୍ୟାକୁ ଫେରେଇ ଆଣିବି। ସେ ସ୍ୱପ୍ନ କଣ ମୋର ପୂର୍ଣ୍ଣ ହେବନି ଭାଇ? ଭାଇ, କରୁଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ ପ୍ରାଣ ତ୍ୟାଗ କରିବି ନିଶ୍ଚୟ।
ଭାଇ।
ଆରେ ବାବୁ, ଏ କି ବାଚାଳତା କଥା କହୁଅଛ ଭାଇ? ବାବୁରେ, ସଂସରତି ଇତି ଯହ ସଂସାର, ଯାହା ଦିନକୁ ଦିନ ସରି ସରି ଯାଉଛି ତାର ନାମ ହେଲା ଭାଇ ସଂସାର।
ଭାଇ,
ଏଇ ସଂସାର ମଧ୍ୟରେ ପ୍ରତ୍ୟେକ ଲୋକମାନେ କିଛି ନା କିଛି ସତ୍ୟ ପରିକ୍ରମା ନାହିଁ ଏଇ ସଂସାରକୁ ତିଷ୍ଠି ଆସିଥାନ୍ତି, ଯାହାକି ଦୁର୍ଲଭଂ ପ୍ରକୃତ ବାକ୍ୟ, ଦୁର୍ଲଭଂ ପ୍ରକୃତ ବାକ୍ୟ, ଦୁର୍ଲଭଂ ପିତା ପୁତ୍ର ସମ୍ଭବ, ଦୁର୍ଲଭଂ ସ୍ୱଦେଶୀ ଭାର୍ଯ୍ୟା, ଦୁର୍ଲଭଂ ସୁଜନ ପ୍ରିୟ।
ଭାଇ,
ଏଇ ସଂସାର ମଧ୍ୟରେ ଦୁର୍ଲଭ ହେଉଛି ଏକ ସତ୍ୟ ବଚନ, ଦୁର୍ଲଭ ହେଉଛି ଜଣେ ଉପଯୁକ୍ତ ପିତା, ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପୁତ୍ର, ଦୁର୍ଲଭ ହେଉଛନ୍ତି ଜଣେ ସୁଜନଶୀଳ ବନ୍ଧୁ, ଦୁର୍ଲଭ ହେଉଛନ୍ତି ଜଣେ ଉତ୍ତମ ଚରିତ୍ରର ଭାର୍ଯ୍ୟା।
ଭାଇ, ଭାଇ,
ଏଇ ଦୁର୍ଲଭ ପିତା ପୁତ୍ର, ସୁଜନଶୀଳ ବନ୍ଧୁ, ଉତ୍ତମ ଚରିତ୍ର ଭାର୍ଯ୍ୟା ଏବଂ ସତ୍ୟ ବଚନ ସମସ୍ତେ ସେଇ ସତ୍ୟର ରଜୁରେ ବନ୍ଧା।
ଭାଇ,
ପ୍ରଭୁ।
ଯଦି ଏଇ ସମାଜର ସମସ୍ତେ ସେଇ ସତ୍ୟର ରଜୁରେ ବନ୍ଧା, ତୁମେ ମୋତେ କହିଲ ଭାଇ, ମୁଁ କିପରି ଉଲ୍ଲଂଘନ କରିବି ସେଇ ପିତୃସତ୍ୟ ମହାବାକ୍ୟ?
ଭାଇ,
ଆରେ ବଞ୍ଚିଥିଲେ ପ୍ରାଣେ ତେବେ ଫେରିଯିବି ମୁଁ ଅଯୋଧ୍ୟାକୁ, ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ।
ଭାଇ,
ହେ ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର।
ଭାଇ, ଭାଇ,
ଯାଅ ଭାଇ, ଯାଅ, ଘେନି ଏଇ ମନ୍ତ୍ରୀ ପ୍ରଜାଗଣ ଆନନ୍ଦରେ ରାଜ୍ୟକୁ କରରେ ଶାସନ। ମୁଁ କଥା ଦେଉଛି ଭାଇ, ଠିକ 14 ବର୍ଷ ପରେ ପୁଣି ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ,
ଯାଅ ଭରତ, ଯାଅ ଫେରି ଅଯୋଧ୍ୟାକୁ ତୁମେ।
ଭାଇ, ଭାଇ, ଆପଣ ଯଦି ନ ଯିବେ ଅଯୋଧ୍ୟା, ତାହେଲେ ଲକ୍ଷ୍ମଣକୁ ମୋ ସାଙ୍ଗରେ ଯିବା ପାଇଁ ଅନୁମତି ଦିଅନ୍ତୁ।
ଭାଇ, ଆପଣ ଏଇ କଣ କହୁଛନ୍ତି ଭାତୃଦେବ? ଯେତେବେଳେ ମୋ ଭାଇଙ୍କ ସଙ୍ଗେ ଏହି 14 ବର୍ଷ ଅରଣ୍ୟକୁ ଆସିଅଛି ଭାଇ, ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ନା ଭାତୃଦେବ, ଲୋଡ଼ା ନାହିଁ ମତେ ଏଇ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଏଇ ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଭାଇ ବିନା ଭାଇ କେବେ ବଞ୍ଚି ରହିପାରେ ନା। ଭାତୃଦେବ, ମୋଠାରୁ ବଡ଼ ହେଉଛନ୍ତି ଭରତ, ଆପଣ ତାକୁ ହିଁ ଆଦେଶ ଦିଅନ୍ତୁ ପ୍ରଭୁ। ସେ ଯାଇ ଅଯୋଧ୍ୟାକୁ ସୁଚାରୁ ରୂପେ ପାଳନ କରି ସେ ଅଯୋଧ୍ୟାରେ ରାଜା ହେବ ଭାଇ, ସେ ଅଯୋଧ୍ୟାରେ ରାଜା ହେବ।
ହଁ ଭରତ, ଲକ୍ଷ୍ମଣ ମଧ୍ୟ ତୁମ ସହିତ ଯାଇପାରିବ ନାହିଁ ଭାଇ।
ଭାଇ,
କାହିଁକି ନା ମୋର ଆଜି ଠିକ ମନେ ପଡୁଛି ସେଦିନର କଥା। ଦିନେ ଆମେ ଗୁରୁବର ବଶିଷ୍ଠଙ୍କ ପାଖରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ବିଦ୍ୟା ଶିକ୍ଷା କରୁଥାନ୍ତି। ସେଦିନ କାହିଁକି ନା ହଠାତ୍ ଗୁରୁଦେବ ମୋତେ ପଚାରିଲେ, ବାବୁ ରାମଚନ୍ଦ୍ର, ତୁମେ ମୋତେ କହିଲ 0 ଓ 9 ମଧ୍ୟରେ ତୁମେ କେଉଁ ସଂଖ୍ୟାକୁ ଭଲ ପାଉଛ? ସେଦିନ ମୁଁ ଗୁରୁଦେବଙ୍କୁ କହିଥିଲି, ହେ ଗୁରୁଦେବ, 0 ଓ 9 ମଧ୍ୟରେ ମୁଁ ଏକ ସଂଖ୍ୟାକୁ ଭଲ ପାଏ। ଗୁରୁଦେବ କହିଲେ, ତୁମେ କାହିଁକି ଏକକୁ ଭଲ ପାଉଛ? ସେଦିନ ମୁଁ ଗୁରୁଦେବଙ୍କୁ କହିଲି ଯେ ମୋର ବଚନ ଏକ, ମୋର କର୍ତ୍ତବ୍ୟ ଏକ,
ଭାଇ,
ଭାଇ,
ମୁଁ ଏକ ପତ୍ନୀ ବ୍ରତ ପାଳନ କରିବି, ଗୋଟିଏ ନାରୀ କି ବଦ୍ଧ କରିବି।
ଭାଇ,
ଠିକ ସେଦିନ ସେଇ ସମୟରେ ହିଁ ଗୁରୁଦେବ ଏଇ ଲକ୍ଷ୍ମଣକୁ ପଚାରିଲେ, ବାବୁ ଲକ୍ଷ୍ମଣ, ତୁମେ କୁହ, ତୁମେ 0 ଓ 9 ମଧ୍ୟରେ କେଉଁ ସଂଖ୍ୟାକୁ ଭଲ ପାଉଛ? ସେଦିନ ଏଇ ଲକ୍ଷ୍ମଣ ଗୁରୁଦେବଙ୍କୁ କହିଲେ, ହେ ଗୁରୁଦେବ, ମୁଁ ଶୂନକୁ ହିଁ ଭଲ ପାଏ।
ଭାଇ,
ଗୁରୁଦେବ କହିଲେ, ଶୂନର ତ କୌଣସି ମୂଲ୍ୟ ନାହିଁ, ତୁମେ ଶୂନକୁ କାହିଁକି ଭଲ ପାଉଛ? ସେଦିନ ଏଇ ଲକ୍ଷ୍ମଣ ଗୁରୁଦେବଙ୍କୁ କହିଲେ ଯେ ହେ ଗୁରୁଦେବ, ଯଦି ତ ଶୂନର କୌଣସି ମୂଲ୍ୟ ନାହିଁ, ମୁଁ ଶୂନକୁ ହିଁ ଭଲ ପାଏ, କାରଣ ତାର ବୋଲି କିଛି ନାହିଁ।
ଭାଇ, ଭାଇ,
ରାମ ଯାହା କହିବ ଲକ୍ଷ୍ମଣ ତାହା କରିବ, ରାମ ବିନା ଲକ୍ଷ୍ମଣର ଅସ୍ତିତ୍ୱ ବୋଲି କିଛି ନାହିଁ।
ଭାଇ,
ଠିକ ସେଥିପାଇଁ ସେଦିନ ଗୁରୁଦେବ ହସି ହସି କହିଲେ, ରକାର ଭବତୀ ରାମ ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ।
ପ୍ରଭୁ,
ସେଇଦିନ ଠାରୁ ହିଁ ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ସୀତା ଲକ୍ଷ୍ମଣ ସୁପ୍ତ ହୋଇ ରହିଗଲେ।
ଭାଇ,
ସେଇଦିନ ହିଁ ର ହୋଇଗଲା ରାମ, ଆକାର ହୋଇଗଲା ଜାନକୀ, ମ ହୋଇଗଲା ଲକ୍ଷ୍ମଣ।
ଭାଇ,
ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ସୀତା ଲକ୍ଷ୍ମଣ ସୁପ୍ତ ହୋଇ ରହିଗଲେ। ତେଣୁ ବାବୁ, ଲକ୍ଷ୍ମଣ ଯୋଉ ମୋ ସହିତ ଆସିବାର ଜନ୍ମଗତ ଅଧିକାର ତାର ମଧ୍ୟ ଅଛି, ତେଣୁ ସିଏ ମଧ୍ୟ ତୁମ ସହିତ ଯାଇପାରିବ ନାହିଁ।
ଭାଇ, ଭାଇ,
ମୋ କଥା ମାନ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ। କାହିଁକି ନା ବାବୁ, ରାଜା ବିନା ରାଜ୍ୟ ହୁଏ ଅରାଜକତା, ରାଜା ବିନା ରାଜ୍ୟ ହୁଏ ପ୍ରଜା ବତ୍ସଳ ହାନି, ରାଜା ବିନା ରାଜ୍ୟ ହୁଏ ବିଶୃଙ୍ଖଳିତ।
ଭାଇ,
ତେଣୁ ମୋ କଥା ମାନ, ଫେରିଯାଅ ଅଯୋଧ୍ୟାକୁ ତୁମେ। ହଁ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ଭାଇ, ଭାଇ, ତାହେଲେ କଣ ମୋ ଆଶା ଆଶାରେ ହିଁ ରହିଯିବ? ଭାଇ, ଯଦି ନ ଯିବ ଅଯୋଧ୍ୟାକୁ, ତାହେଲେ କିଛି ମାଗିବି ଦବ ଭାଇ?
ହଁ ଭରତ, ଅଯୋଧ୍ୟାକୁ ଯିବା କଥା ଛାଡ଼ି ତୁମେ ମୋତେ ଯାହା ମାଗିବ ତାହା ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି ଭାଇ, କୁହ।
ଯଦି ନ ଯିବ ଅଯୋଧ୍ୟାକୁ ଏ ଭାଇ, ଦିଅ ତୁମ ପାଦର ପାଦୁକା,
ଭାଇ,
ଶିରେ ଘେନି ଯାଇ ଅଯୋଧ୍ୟାର ନନ୍ଦୀ ଗ୍ରାମରେ ଏକ କୋଟିଆ ତୋଳି ରସି ସିଂହାସନେ ପୁଷ୍ପ ଚନ୍ଦନ ଦେଇ ପୂଜିବି ଜ୍ୟେଷ୍ଠ ଭ୍ରାତା ଭଳି। ମୋର ଏତିକି ଅନୁରୋଧ ରଖିବ ଭାଇ, ମୋର ଏତିକି ଅନୁରୋଧ ରଖିବ।
ଆରେ ବାବୁ, ଏସବୁ ଚରିତ୍ର ବ୍ୟକ୍ତ କଲା ପରେ ମଧ୍ୟ ତୁମେ ଯଦି ମୋର ପାଦୁକାକୁ ନେଇ ଅଯୋଧ୍ୟାକୁ ଫେରିଯିବାକୁ ଚାହୁଁଛ, ତାହେଲେ ମୁଁ ତ ପାଦୁକା ତୁମକୁ ନିଶ୍ଚୟ ଦେବି ଭାଇ।
ଭାଇ,
ହେଲେ ବାବୁ, ତୁମେ ଆଜି ମତେ ପାଦୁକାକୁ ମାଗି ତୁମ ମୁଖମଣ୍ଡଳର ସୂଚାଉ ଦେଉଅଛ ଯେ ତୁମେ ମୋ ପ୍ରତି ଅଭିମାନ କରୁଛ।
ଭାଇ,
ବାବୁରେ, ତୁମେ ମତେ ଅଭିମାନ କର, ଲାଞ୍ଛନା ଦିଅ, ନିର୍ଯାତନା ଦିଅ, ମୁଁ ତୁମରି କଥାରେ ଅଯୋଧ୍ୟାକୁ ଯାଇପାରିବି ନାହିଁ।
ଭାଇ,
ହେଲେ ବାବୁ, ଅଯୋଧ୍ୟାକୁ ଯିବା ପୂର୍ବରୁ ମୋର ଏଇ ପଦିଏ କଥା ସବୁଦିନ ପାଇଁ ମନେ ରଖିଥିବ ଭାଇ।
ଅବଶ୍ୟ ଭାଇ।
ରୂପ ଗୁଣ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତି ନିର୍ଗୁଣ ଦାନ୍ତି କିଂସୁକା। ବାବୁରେ, କିଂସୁକା କହିଲେ କଣ ବୁଝ ଭାଇ?
ଭାଇ,
କିଂସୁକା କହିଲେ ଭାଇ ପଳାଶ ଫୁଲ, ଯେଉଁ ଫୁଲଟିକୁ ଦେଖିବାକୁ ଅତୀବ ସୁନ୍ଦର, କିନ୍ତୁ ତାରି ଦେହରେ ସୁଗନ୍ଧ ନଥିବା ଯୋଗୁଁ ସେ କୌଣସି ଦେବାଦେବୀଙ୍କ ପାଖରେ ପୂଜା ପାଇପାରେ ନାହିଁ।
ଭାଇ,
ଠିକ ମୁଁ ମଧ୍ୟ ସେପରି କିଂସୁକା ଫୁଲ ସଦୃଶ୍ୟ।
ଭାଇ,
ସେଇ କିଂସୁକା ଫୁଲ ପରି ମୋ ପାଖରେ ମଧ୍ୟ ରୂପ ଅଛି, ଗୁଣ ଅଛି, ଯଶ ଅଛି, ଗାରିମା ଅଛି, ଗୌରବ ଅଛି, ସବୁ କିଛି ଅଛି। ତଥାପି ମୁଁ ତୁମରି କଥା ରକ୍ଷା କରିପାରୁନି।
ଭାଇ,
କାହିଁକି ନା ବାବୁ, ସେଇ ଫୁଲ ପାଖରେ ଯେପରି ଦୁର୍ଗନ୍ଧ ନାହିଁ, ମୋ ପାଖରେ ମଧ୍ୟ ସେପରି ସତ୍ୟ ବଚନ ଭାଙ୍ଗିବାର ନାହିଁ।
ଭାଇ,
ହେଉ ଭରତ, ତୁମରି କଥା ହିଁ ରହୁ। ହେଲେ ବାବୁ, ତୁମେ ଆଜି ଏଇ ପାଦୁକାକୁ ମାଗି ମୋର ଏଇ ପ୍ରିୟ ଭକ୍ତମାନଙ୍କ ଆଗରେ ଏ ଯୋଉ ଭରତ ତିନୋଟି ଅକ୍ଷରକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେଲ ଭାଇ।
ଭାଇ, ଭାଇ,
କାହିଁକି ନା ଆଜିଠାରୁ ହିଁ ଭରୁ ଜାତ ହେବ ଭକ୍ତି, ରରୁ ଜାତ ହେବ ରସ, ତରୁ ଜାତ ହେବ ତତ୍ତ୍ୱ।
ଭାଇ, ଭାଇ, ଭାଇ,
ଆଜିଠାରୁ ମୋର ଏଇ ପ୍ରିୟ ଭକ୍ତମାନେ ଏ ଯୋଉ ଭକ୍ତି ରସ ତତ୍ତ୍ୱ ନାମକ ଭରତକୁ ସମସ୍ତେ ଯୁଗ ଯୁଗ ପାଇଁ ମନେ ରଖିବେ।
ଭାଇ,
ଯେଉଁଠାରେ ଭାଇ ଭାଇ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ, ଯେଉଁଠାରେ ପିତା ପୁତ୍ର ମଧ୍ୟରେ ସ୍ଥାପନ ରହିଥିବ, ଯେଉଁଠାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସ୍ନେହାଳାପ ବଢ଼ିବ, ଯେଉଁଠାରେ ଗୁରୁ ଶିଷ୍ୟ ମଧ୍ୟରେ ଭକ୍ତି ସ୍ଥାପନ ଘଟିବ, ସେହି ସ୍ଥାନରେ ଏ ଯୋଉ ଭକ୍ତି ରସ ତତ୍ତ୍ୱ ନାମକ ଭରତକୁ ସମସ୍ତେ ଯୁଗ ଯୁଗ ପାଇଁ ମନେ ରଖିବେ।
ଭାଇ,
ଆଉ ଆଜିଠାରୁ ସମସ୍ତେ ଏକା ସ୍ୱରରେ କହିବେ, ବାহ, ଭରତ ପରି ଭାଇ ଆଉ ନାହିଁ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଭରତ ଭାଇ, ଭରତ ପରି ଭାଇ ଅଛି କେ ସଂସାରରେ,
ଭାଇ, ଏ ଅଧମ ଭରତର ଅଣୁ ମାତ୍ର କିଞ୍ଚିତ ମାତ୍ର ଭୁଲ ଥିଲେ କ୍ଷମା କରିବେ ଭାଇ। ବିଦାୟ ନେଉଛି ଭାଇ।
ବାବୁ ଲକ୍ଷ୍ମଣ ପିତା ଚାଲିଗଲେ ଆମ ସ୍ୱର୍ଗପୁରେ।
ଭାଇ,
ଶୁଣିଲା ବେଳଠୁ ଅପବିତ୍ର ଆମ୍ଭ ହୋଇଛି ଶରୀର, ତେଣୁ ନ ଯାଇ କୁଟୀରେ ଏବେ ଯିବା ଚାଲ ଭାଇ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ କରି ସାରିଣ ପିତୃତର୍ପଣ, ତାପରେ ଫେରିଯିବା ଆମ କୁଟୀର ସାନ୍ନିଧ୍ୟେ।
ତେବେ ଚାଲନ୍ତୁ ଭାତୃଦେବ।
ଆସ ଜାନକୀ।